କଡ଼ା ଜବାବ। କାନାଡା ହାଇ କମିଶନରକୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। କାନାଡାକୁ ଭାରତର କଡ଼ା ଜବାବ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂଙ୍କ ହତ୍ୟା ଅଭିଯୋଗ ପ୍ରସଙ୍ଗରେ କାନାଡାର ବରିଷ୍ଠ କୂଟନୀତିଜ୍ଞ କ୍ୟାମରନ୍ ମ୍ୟାକେଙ୍କୁ ବହିଷ୍କାର କରାଯାଇଛି। ଭାରତରେ ଅବସ୍ଥାପିତ କାନାଡା ହାଇ କମିଶନରକୁ ବହିଷ୍କାର କରିବା ସହ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ସରକାର ଏଥିପାଇଁ 5 ଦିନର ମହଲତ ଦେଇଛନ୍ତି। ଭାରତ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି। ବୈଦେଶିକ ମନ୍ତ୍ରଣାଳୟର ମୁଖ୍ୟ କାର୍ଯ୍ୟାଳୟ ସାଉଥ ବ୍ଲକକୁ କାନାଡାର ବରିଷ୍ଠ କୂଟନୀତିଜ୍ଞ କ୍ୟାମରନ୍ ମ୍ୟାକେଙ୍କୁ ସମନ କରାଯାଇଥିଲା। ଏହି ସମୟରେ ତାଙ୍କୁ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇଛି। ଆସନ୍ତା 5 ଦିନ ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।
कनाडा इस मुद्दे को बेवजह, बेबुनियाद दुनिया में फैला रहा है, बल्कि इसका तो हमें संज्ञान और भी लेना चाहिए। आज भारत ने एक कैनेडियन डिप्लोमेट को एक्सपेल भी कर दिया शायद अभी अभी, परंतु भारत को मेरे ख्याल से विचार करना पड़ेगा कुछ और भी कदम, सिग्नल कनाडा को कि आप भारत के खिलाफ आपके जो हमसे मामले हैं, आपस में बात कीजिए ना, आप दुनिया भर में क्यों फैला रहे हैं इस बात को।
ଭାରତର ଆଭ୍ୟନ୍ତରୀଣ ମାମଲାରେ ଅତ୍ୟଧିକ ହସ୍ତକ୍ଷେପ ଓ ଭାରତ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ କାନାଡାର ବରିଷ୍ଠ କୂଟନୀତିଜ୍ଞଙ୍କୁ ବହିଷ୍କାର କରାଯାଇଛି। ଭାରତ କାନାଡା ସମ୍ପର୍କରେ ତିକ୍ତତା ବଢ଼ିବାରେ ଲାଗିଛି। ଓଟାୱାରେ ଅବସ୍ଥାପିତ ଭାରତୀୟ କୂଟନୀତିଜ୍ଞଙ୍କୁ ବିଦା କରିଦେଇଥିଲେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପଛରେ ଭାରତର ହାତ ଥିବା ଭଳି ସଙ୍ଗୀନ ଅଭିଯୋଗ କରିଛି କାନାଡା। ଏଥିସହିତ ଓଟାୱାରେ ଅବସ୍ଥାପିତ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ବା ରର ମୁଖ୍ୟଙ୍କୁ ବହିଷ୍କାର କରିଛି।
It is ludicrous that Prime Minister Trudeau has chosen to speak in the parliament and accuse India of or Indian agencies or without any evidence. In fact, while he was here recently for the G20, and the Prime Minister Modi had very clearly told him that we expect cooperation on counter-terrorism efforts.
କାନାଡାର ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି ଭାରତ। ଟ୍ରୁଡୋ ଉଠାଇଥିବା ପ୍ରସଙ୍ଗକୁ ମୋଦି ସରକାର ଖଣ୍ଡନ କରିଛନ୍ତି। ପ୍ରେସ୍ ବିବୃତ୍ତି ଜାରି କରି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି, ସଂସଦରେ କାନାଡା ପ୍ରଧାନମନ୍ତ୍ରୀ ଦେଇଥିବା ବୟାନ ଓ ବୈଦେଶିକ ମନ୍ତ୍ରୀଙ୍କ ବୟାନକୁ ଭାରତ ଅଗ୍ରାହ୍ୟ କରୁଛି। କାନାଡାରେ ଭାରତ ହିଂସା ସୃଷ୍ଟି କରିବା ଭଳି ବୟାନ ହାସ୍ୟାସ୍ପଦ ଓ ଉଦ୍ଦେଶ୍ୟ ପ୍ରଣୋଦିତ। କାନାଡା ଉଗ୍ରପନ୍ଥୀ ଓ ଖଲିସ୍ତାନୀଙ୍କୁ ଶରଣ ଦେଇଛି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ପ୍ରତି ଖଲିସ୍ତାନୀ ବିପଦ ଏବଂ କାନାଡାରେ ସକ୍ରିୟ ଥିବା ଏପରି କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ କାନାଡା ପଦକ୍ଷେପ ନେବା ଜରୁରୀ। Bureau report, Kanak news.